କଟକରେ ନୂତନ ଡିସିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ ଜଗମୋହନ ମୀନା। ପୂର୍ବରୁ କଟକ ଡିସିପି ଥିବା ପ୍ରକାଶ ଆରଙ୍କ ନିକଟରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୂର୍ବରୁ ଜଗମୋହନ ମୀନା ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱରେ ଥିଲେ। ଏହି ଅବସରରେ ନୂଆ ଡିସିପି କହିଛନ୍ତି, କଟକ ହେଉଛି ଭାଇଚାରାର ସହର। ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯିବ। ଥାନାରେ ପୋଲିସର ବ୍ୟବହାର ଆଚରଣରେ ଆହୁରି ସୁଧାର ଆଣିବାକୁ ଉଦ୍ୟମ କରିବୁ। ଏନେଇ ସଫ୍ଟ ସ୍କିଲ୍ ପ୍ରଶିକ୍ଷଣ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ପୋଲିସ ରେସ୍ପନ୍ସ ସମୟକୁ କମ୍ କରିବାକୁ ଚେଷ୍ଟା କରାଯିବ। ମୋର ଅଫିସିଆଲ ଫୋନ୍ ନମ୍ବର ସହିତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସାଧାରଣ ଲୋକଙ୍କ ପାଇଁ ରହିବ। ପେସାଦାର ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ନଜର ରଖାଯିବ। ମହିଳାମାନଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସାଂସ୍କୃତିକ ପ୍ରାଣକେନ୍ଦ୍ରରେ ସେବା କରିବାର ସୁଯୋଗ ମିଳିଛି, ମୁଁ ବହୁତ ଖୁସି ଅଛି ବୋଲି କହିଛନ୍ତି କଟକ ନୂତନ ଡିସିପି ଜଗମୋହନ ମୀନା।
ବର୍ତ୍ତମାନ ଫେଷ୍ଟିଭ ସିଜନ୍ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ୍ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୋଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management। Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସ୍ରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ।